କଟକ ବୈଦେଶ୍ୱର ଥାନା କାଳିପୋଇ ଗାଁରେ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ହିଂସା। ନିର୍ଦ୍ଦିଷ୍ଟ ଦଳର ସମର୍ଥକ ଅପରପକ୍ଷର ସମର୍ଥକଙ୍କ ଘରେ ଭଙ୍ଗାରୁଜା ସହିତ ଗାଡ଼ି ଭାଙ୍ଗିଥିବା ଅଭିଯୋଗ। ସେପଟେ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତ ସରପଞ୍ଚଙ୍କ ଘରକୁ ବୋମାମାଡ଼। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ମା ଯମୁନା। ସେପଟେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଧରିବାକୁ ପୋଲିସର ଅଭିଯାନ ଜାରି। ଯାଜପୁର ଧର୍ମଶାଳା ଅଞ୍ଚଳରୁ ଏକ ମୋବାଇଲ ଜବତ କଲା ପୋଲିସ। କେନ୍ଦୁଝର ଜିଲ୍ଲା ବାମେବାରୀ କନକନା ଗାଁରେ ଅଘଟଣ। ପିଚୁ କଢ଼େଇରେ ପଡ଼ିଗଲେ 3 ଶିଶୁ। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଗାଁ ଲୋକେ। ସମସ୍ତେ ସୁସ୍ଥ ଥିବା ସୂଚନା। ପୌର ନିର୍ବାଚନ ପ୍ରଚାର ଜୋରଦାର। ଜନତାଙ୍କ ସମର୍ଥନ ହାସଲ ପାଇଁ 3 ପ୍ରମୁଖ ଦଳ ପକ୍ଷରୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଡୋର ଟୁ ଡୋର ସହିତ ପାଟ ପଟୁଆର ନେଇ କ୍ୟାମ୍ପେନ୍। ମୁଣ୍ଡବିନ୍ଧା ସାଜିଛନ୍ତି ବିଦ୍ରୋହୀ ପ୍ରାର୍ଥୀ। ଆଜିଠାରୁ ସବୁ ରବିବାର ମିଳିବ ଶ୍ରୀଜୀଉଙ୍କ ଦର୍ଶନ। ଶ୍ରୀମନ୍ଦିରରେ ସବୁଦିନ ମହାପ୍ରଭୁଙ୍କ ଦର୍ଶନ ସୁବିଧା ପରେ ଭକ୍ତ ଆନନ୍ଦିତ। ପୂର୍ବରୁ ମନ୍ଦିର ସାନିଟାଇଜ ପାଇଁ ରବିବାର ଭକ୍ତଙ୍କ ପ୍ରବେଶ ଉପରେ ଥିଲା କଟକଣା। କେରଳ ମାଲାପୁରମ ପୁନଗଡ଼ରେ ବଡ଼ ଅଘଟଣ। ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା ଷ୍ଟାଡିୟମର ଗ୍ୟାଲେରୀ। 200ରୁ ଅଧିକ ଦର୍ଶକ ଆହତ, 6 ଜଣଙ୍କ ଅବସ୍ଥା ଗୁରୁତର। ଏବଂ ଆଜି ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ବାସ୍ନାରେ ମହକୁଛି ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ପଖାଳ ଖାଇବାର ସ୍ୱତନ୍ତ୍ର ଆସର। ପଖାଳ ଖାଇବା ଭିଡିଓ ସହିତ ପଖାଳ ମୋର ପସନ୍ଦ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ।